ତ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନର ଅଫିସିଆଲ ନୋଟିଫିକେସନ ଆପଣମାନଙ୍କ ସାମ୍ନାରେ। ତ ପୁରା ଡିଟେଲ ଇନଫର୍ମେସନ ତ ଆପଣମାନଙ୍କ ଭିଡିଓରେ ଜଣେଇବି, କିନ୍ତୁ ତା ପୂର୍ବରୁ ଏଇ ସର୍ଟ ଭିଡିଓଟି ଡେଫିନେଟଲି ଦେଖନ୍ତୁ। 30 ସେକେଣ୍ଡର ଭିଡିଓ, ବିଲକୁଲ ବି ସ୍କିପ୍ କରିବେନି। କଣ ବୁଝିଲେ ତାପରେ ମତେ କମେଣ୍ଟ ବକ୍ସରେ ଜଣେଇବେ। ବିଲକୁଲ ବି ସ୍କିପ୍ କରିବେନି। ଯୋଉମାନେ ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ପାଇଁ ଏଇ ଯୋଉ ଭ୍ୟାକେନ୍ସି ଆସିଛି, ଯୋଉମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ସର୍ଟ ଭିଡିଓ ବିଲକୁଲ ବି ସ୍କିପ୍ କରିବେନି, ହେଲା। ଦେଖନ୍ତୁ ଏଇ ସର୍ଟ ଭିଡିଓ, ତାପରେ ଆମେ ଷ୍ଟାର୍ଟ କରିବା ଆମର ଟପିକ ଯାହା ବି ଆଜି ରହିଛି। ସର୍ଟ ଭିଡିଓ ଦେଖିଦେଲେ, କଣ ଜାଣିଲେ ସେଥିରୁ ଯେ 2 ଅକ୍ଟୋବରରୁ କାଲି ଠାରୁ ଆପଣମାନଙ୍କ ପାଇଁ complete class full motivation ସହିତ କେତେଟାରେ ରହୁଛି ଆପଣମାନଙ୍କ ପାଇଁ? 7 PM ରେ। 7 PM ରେ ଖାଲି ଫାର୍ଷ୍ଟ ଆମେ ମୋଟିଭେସନ କ୍ଲାସ ଆମେ କରିବା। ଟୋଟାଲି ତାର ସିଲାବସ ମେନସନ କରିବା, ଡିସ୍କସନ କରିବା, କଣ ରହିବ ଆମର 90 ଡେଜ ର ଷ୍ଟଡି ପ୍ଲାନ, କେମିତି ଆପଣମାନେ ପଢି ଏକ୍ସାମ କୁ କ୍ରାକ୍ କରିପାରିବେ। ମୁଁ ତ ଆପଣମାନଙ୍କୁ ମ୍ୟାଥମେଟିକ୍ସ ପୁରା ସିଲାବସ କଭର କରେଇବି। ମ୍ୟାଥମେଟିକ୍ସ ଗୋଟେ କ୍ୱେଶ୍ଚିନ୍ ବି ଆପଣମାନେ ଛାଡିକି ଆସିବେନି। ଯୋଉ ପିଲାମାନେ ମୋ ପାଖରେ ପଢୁଥିଲେ, ଆରଆଇ ଏକ୍ସାମ ଦେଇଥିଲେ, ସେମାନଙ୍କୁ ଯାଇ ପଚାରନ୍ତୁ। ମୁଁ ଯେତିକି ବି କ୍ୱେଶ୍ଚିନ୍ କରେଇଥିଲି, ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିଥିଲା, ଯୋଉମାନେ ବି ସ୍ପେଶାଲ କ୍ଲାସ କରୁଥିଲେ। ତ ଯଦି ଆପଣମାନେ ବି ଆମର ଯୋଉ ଏବେ ଯୋଉ ଆସିଛି Group C post, combine post, ଯଦି ଆପଣମାନେ ବି ମ୍ୟାଥମେଟିକ୍ସ ରେ ଟପ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ମଧ୍ୟ ପଢେଇବି। ପୁରା ବେସିକ ରୁ ଥିଓରି ସହିତ ଆମେ MCQ ମଧ୍ୟ କରିବା। ତ ଯୋଉମାନେ ବି ସ୍ପେଶାଲ କ୍ଲାସ କରିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ସ୍କିପ୍ କରିବେନି, ଭିଡିଓ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡିଓରେ ମୁଁ ଲାଷ୍ଟକୁ କହିବି ଆପଣମାନେ କେମିତି ସ୍ପେଶାଲ କ୍ଲାସକୁ ଆଟେଣ୍ଡ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରିବା ପାଇଁ ପଡିବ। ତ ବର୍ତ୍ତମାନ ଆମର କାମ ହେଲା ଆମେ ଟୋଟାଲି ଏଠି ମେନସନ କରିବା ଯାହା ବି ଆମର ଏଠି ରହିଛି ଏଜୁକେସନାଲ କ୍ୱାଲିଫିକେସନ କଣ। ତ ଭିଡିଓକୁ ଗୋଟେ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ ଭିଡିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ରୁପ ସି ପୋଷ୍ଟ, ଆପଣମାନଙ୍କୁ ମୁଁ ସର୍ଟ ନୋଟିଫିକେସନ କହିଥିଲି, ଗ୍ରୁପ ସି ପୋଷ୍ଟ ଯୋଉଟା କି 1/10, ଆଜି ଠାରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହଉଛି। 21/10 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଲଭଲି ପୋଷ୍ଟ। ବର୍ତ୍ତମାନ ଷ୍ଟେପ ବାଇ ଷ୍ଟେପ ଆମେ ତାର ଡିଟେଲ ଡିସ୍କସନ କରିବା। ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ପୋଷ୍ଟ କଣ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, 529 ପୋଷ୍ଟ। ଆକୁ ଆପଣମାନେ ପୁଣି ଥରେ ଆପ୍ଲାଏ କରିବେ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ 576 ପୋଷ୍ଟ, 576ଟି ପୋଷ୍ଟ। ତାପରେ ଅମିନ ପାଇଁ ଆପଣଙ୍କ ପାଖରେ 538 ପୋଷ୍ଟ, ମତଲବ 538ଟି ପୋଷ୍ଟ ଅମିନ ପାଇଁ। ଫରେଷ୍ଟ ଗାର୍ଡ ପାଇଁ 806 ପୋଷ୍ଟ, ଯୋଉଟା ପ୍ରିଭିୟସ ଇୟର ବାହାରିଥିଲା, ତ ତାକୁ ପୁଣି କ୍ୟାନସେଲ କରାଗଲା, ପୁଣି ଆଉଥରେ ଆପଣମାନଙ୍କୁ ଆପ୍ଲାଏ କରିବେ। ଏକ୍ସାଇଜ କନଷ୍ଟେବଲ 392 ପୋଷ୍ଟ। ଭାଇରେ, ଯୋଉମାନେ ବି ଚାହୁଁଛନ୍ତି OSSSC ରେ ଏଇ ଏକ୍ସାମ କୁ କ୍ରାକ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇଟା ହଉଛି ଲାଷ୍ଟ ଚାନ୍ସ। ତ ଆପଣମାନେ ଭାବି ନିଅନ୍ତୁ ଯେ ୟା ପରେ ଆଉ 2 ବର୍ଷ ପର୍ଯ୍ୟନ୍ତ କିଛି ବି ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କିଛି ବି ରିକ୍ରୁଟମେଣ୍ଟ ବାହାର କରିବନି। ତ ଫୁଲ ମୋଟିଭେସନ, ଫୁଲ ଏନର୍ଜି ସହିତ କାଲି ଦେଖା ହବ 7 PM ରେ ଅନଏକାଡେମୀ OPSC କ୍ୟାଟେଗୋରୀରେ। ମୁଁ ଆପଣମାନଙ୍କୁ ପଢେଇବି ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଉ ଓଡ଼ିଆ ମକ୍ ଡ୍ରିଲ୍। ତ ବିଲକୁଲ ବି ସ୍କିପ୍ କରିବେନି, ବିଲକୁଲ ବି ମିସ୍ କରିବେନି। ଏବେ ହିଁ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରନ୍ତୁ, OPSC category choose କରିକି ଯାଇକି ରେଡି ହେଇଯାଆନ୍ତୁ, ଗ୍ରୁପରେ ଜଏନ ହେଇଯାଆନ୍ତୁ। କାଲି 7 PM ରେ ଆପଣଙ୍କ ପାଖରେ କ୍ଲାସ ପହଞ୍ଚିବ। ଠିକ ଅଛି, ସମସ୍ତେ ଆସିକି ଦେଖା କରିବେ, ସମସ୍ତେ କ୍ଲାସ ଆଟେଣ୍ଡ କରିବେ। କାଲି ଆମର ରହିବ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ୱିଥ ମୋଟିଭେସନ, ହେଲା। କାଲି ଆମର ରହିବ କଣ? ଇଣ୍ଟ୍ରୋଡକ୍ସନ ୱିଥ ମୋଟିଭେସନ, କାଲି 7 PM ରେ। ଏବେ ଦେଖିବା ନେକ୍ସଟ କଣ ରହିଛି, ସାଲାରୀ ସ୍କେଲ ପେ କଣ ରହିଛି। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 8750 ରହିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 8880 ରହିଛି, ଅମିନ ପାଇଁ କେତେ ରହିଛି? 8750 ରହିଛି, ଫରେଷ୍ଟ ଗାର୍ଡ ପାଇଁ ରହିଛି 8880, ଏକ୍ସାଇଜ କନଷ୍ଟେବଲ ପାଇଁ ମଧ୍ୟ ରହିଛି 8880। ଏଇଟା ଆପଣଙ୍କର ମତଲବ ଆପଣ ଯେତେବେଳେ ଷ୍ଟାର୍ଟିଂ ଜଏନ କରିବେ, ଆପଣଙ୍କର ଏଇଟା ସାଲାରୀ। ତାପରେ ଆପଣଙ୍କର ପରମାନେଣ୍ଟ ହେଲା ପରେ 18,000, 20,000 ଆପଣଙ୍କର ରହିବ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା କଣ ନା ଆପଣଙ୍କର ଏଲିଜିବିଲିଟି ଆଉ କ୍ୱାଲିଫିକେସନ। ଯଦି ଆପଣଙ୍କ ପାଖରେ ଏଲିଜିବିଲିଟି କ୍ୱାଲିଫିକେସନ ନାହିଁ, ତାହେଲେ ଆପଣ ମାନେ ଆପ୍ଲାଏ କରିପାରିବେ ନାହିଁ। ତ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ଏଲିଜିବିଲିଟି ଆଉ କ୍ୱାଲିଫିକେସନ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କ ପାଖରେ 21 ବର୍ଷ, ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ଇୟର୍ସ, है ନା। ଆପଣଙ୍କର ଏଜ ଆଜ ଅନ୍ 1 ଜାନୁଆରୀ 2021, ମତଲବ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଏଜ ହୋଇଥିବା ଦରକାର। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କଣ ନା ଆପଣମାନେ 10th ସହିତ +2 ପାସ୍ କରିଥିବା ଦରକାର। CHSE ହଉ, CBSE ହଉ, ICSE ହଉ କିମ୍ବା ଅର ଇକ୍ୱିଭାଲେଣ୍ଟ। ତାପରେ ଆସିଲା ARI, assistant revenue inspector ପାଇଁ କଣ ନା ଆପଣଙ୍କର ସେଇ ସେମ୍ ଏଜ ଲିମିଟ ସେମ୍ ରହୁଛି, 21 ବର୍ଷରୁ 32 ବର୍ଷ ଆପଣଙ୍କର ଏଜ ଲିମିଟ ରହୁଛି। ଆପଣମାନେ 10th +2 pass କରିଥିବା ଦରକାର। କିମ୍ବା ଯଦି ଆପଣମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ଏଠି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଠି ଦେଖନ୍ତୁ ରହିଛି କିମ୍ବା or diploma in engineering from the institute under State Council of Technical Education and Vocational Training, Odisha, ହେଲା। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, then you may be eligible for this post. ତାପରେ ଆସିଲା ଆମର ଅମିନ ପୋଷ୍ଟ। ଅମିନ ପାଇଁ ମଧ୍ୟ ସେଇ ସେମ୍ ରହୁଛି ଏଜ ଲିମିଟ, 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ଏଜ ଲିମିଟ ହୋଇଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ 10 +2 ସହିତ ଆପଣମାନେ, 10 +2 ସହିତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଗୋଟେ ଏଠି ସ୍କିପ୍ କରିଗଲି, ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ ନଲେଜ ଥିବା ଦରକାର। କମ୍ପ୍ୟୁଟର ଆପ୍ଲିକେସନ ମତଲବ ଯୋଉମାନେ ଡିପ୍ଲୋମା ସାଧାରଣ MS Word, MS Excel, PowerPoint ଏସବୁ ଉପରେ ଆପଣଙ୍କ ନଲେଜ ଥିବା ଦରକାର। କାହିଁକି ନା ଆପଣଙ୍କର ଥିଓରିରେ ଆପଣଙ୍କ ଯୋଉ ରିଟିନ ଏକ୍ସାମ ହବ, ଯୋଉ ଗୋଟେ ପେପର ହବ, ମେନ୍ ପେପର, ତ ସେଥିରେ ବି ଆପଣଙ୍କର କମ୍ପ୍ୟୁଟର ରହିବ। ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ପଢେଇବି, ହେଲା। ତାପରେ ଆପଣଙ୍କର ଅମିନ ମଧ୍ୟ ସେଇ ସେମ୍ ରହୁଛି, କମ୍ପ୍ୟୁଟର ଆପ୍ଲିକେସନ ରହୁଛି। ତାପରେ ଆସିଲା କଣ? Forest guard. Forest guard ପାଇଁ 18ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ ଲିମିଟ ହୋଇଥିବା ଦରକାର। 18ରୁ 32 ବର୍ଷ ଭିତରେ ଆପଣଙ୍କ ଏଜ ଲିମିଟ ହୋଇଥିବା ଦରକାର। ଆପଣମାନେ 10th pass କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆର୍ଟସ ହଉ, ସାଇନ୍ସ ହଉ, 10th ମତଲବ ତ ଆର୍ଟସ ସାଇନ୍ସ କିଛି ନାହିଁ। ଆପଣମାନେ 10th ଯଦି ପାସ୍ କରିଛନ୍ତି, ସିମ୍ପଲି ଆପଣମାନେ 10th pass କରିଥିବା ଦରକାର। କିଛି ସେଠି ଏତିକି ପରସେଣ୍ଟ ମ୍ୟାଣ୍ଡେଟୋରୀ ନୁହେଁ। ଆପଣମାନେ ଯଦି ସିମ୍ପଲି 10th pass କରିଛନ୍ତି, if you have minimum 10th pass, then you may be eligible for this post, ହେଲା। ତାପରେ ଆସିଲା ଏକ୍ସାଇଜ କନଷ୍ଟେବଲ, 21 ବର୍ଷରୁ 32 ବର୍ଷ ଆପଣଙ୍କର ଏଜ ଲିମିଟ ରହୁଛି। ଆପଣମାନେ ମାଟ୍ରିକୁଲେସନ 10th pass ଯଦି କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ଯଦି ଆପଣମାନେ 10th pass କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ।
ଏଇଟା ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପାଇଁ ଅନଏକାଡେମୀ ଓପିଏସସିରେ ବ୍ୟାଚ୍ କୋର୍ସ, ମତଲବ ଏଇଟା ଆମର ପେଡ୍ କୋର୍ସ ରହୁଛି। ଯେଉଁମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ସାମ୍ନାରେ 29 ସେପ୍ଟେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ୟା ଭିତରେ ଆପଣମାନେ ଟୋଟାଲି ସିଲାବସ୍ କଭର କରିପାରିବେ, ବେସିକ୍ରୁ ଆରମ୍ଭ କରିକି ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିକି। ଗୋଟେ ପିଲା ଯଦି ଚାହୁଁଛି ବେସିକ୍ରୁ ପଢ଼ିବା ପାଇଁ, ତାହେଲେ ମଧ୍ୟ ବେସିକ୍ରୁ ପଢ଼ିକି ସିଲାବସ୍ କଭର କରିକି ରିଭିଜନ ବ୍ୟାଚ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ, ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି। ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଡେସ୍କ୍ରିପସନ୍ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଆମର ପ୍ଲସ୍ କୋର୍ସ ଜଏନ୍ କରିପାରିବେ। ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଆମର ପ୍ଲସ୍ କୋର୍ସ ମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ, ପେଡ୍ କୋର୍ସ। 6370286047 ଏଇ ନମ୍ବରରେ କଲ୍ କଲେ ମଧ୍ୟ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ଓପିଏସସି ସବସ୍କ୍ରିପସନକୁ ନେଇକି। ତ ଆପଣମାନେ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରିବେ, ଓପିଏସସି କ୍ୟାଟାଗୋରୀ ଚୁଜ୍ କରିକି କୁମାର 45, ମନେ ରଖିବେ, କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ପାଇବେ। ତାପରେ ଆପଣମାନେ ସବସ୍କ୍ରିପସନ୍ ନେବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ ଡାଇରେକ୍ଟ ମଧ୍ୟ ଆପଣମାନେ ଆମକୁ କଲ୍ କରିପାରିବେ। ଏବେ ଆସନ୍ତୁ ଆଗକୁ ବଢ଼ିବା, କ'ଣ ରହିଛି ଆମର ନୋଟିଫିକେସନ୍।
ନେକ୍ସଟ ଦେଖିବା ଆମର କଣ ରହିଛି। ନେକ୍ସଟ ମୁଁ ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ କଥା ଗୁଡା କହିଦଉଛି। ଆପଣମାନେ ବିଲକୁଲ ବି କେହି ବି ଦେଖନ୍ତୁ, ମେନ୍ କଥା ହେଲା ଏଇ ଯୋଉ ପୋଷ୍ଟ ନା, କେହି ବି ଡିମୋଟିଭେଟ ହୁଅନ୍ତୁନି। ବର୍ତ୍ତମାନଠୁ ଗୋଟେ ଏମିତି ଗୋଟେ ଏନର୍ଜି ନେଇକି ଷ୍ଟାର୍ଟ କରନ୍ତୁ। କାଲିଠାରୁ ଆମର କ୍ଲାସ ଷ୍ଟାର୍ଟ ହବ, 2nd September, sorry, 2nd October। କାଲିଠାରୁ ଆମର ସନ୍ଧ୍ୟା 7ଟାରେ କ୍ଲାସ ଷ୍ଟାର୍ଟ ହବ। 7ଟା PM ରେ ଆମେ ତାର ଫୁଲ ମୋଟିଭେସନ, ଫୁଲ ଇଣ୍ଟ୍ରୋଡକ୍ସନ, କଣ ରହିବ ତାର ସିଲାବସ, କେମିତି ରହିବ ଆମର ଷ୍ଟଡି ପ୍ଲାନ, ଡିଟେଲ ଡିସ୍କସନ କରିବା। କାଲି କେତେଟାରେ ନା 7 PM ରେ। ଯୋଉମାନେ ବି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହେଇନାହାନ୍ତି, ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି। ଟେଲିଗ୍ରାମକୁ ଯାଇକି ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହେଇଯାନ୍ତୁ, ଯୋଉମାନେ ବି ଆମର କ୍ଲାସ କରିବା ପାଇଁ ଚାହୁଁଛନ୍ତି। କାଲି ଠାରୁ 2nd October 7 PM ରେ ଆମେ ଫାର୍ଷ୍ଟ କରିବା ଇଣ୍ଟ୍ରୋଡକ୍ସନ ୱିଥ ମୋଟିଭେସନ। ତାପରେ କାଲିଠାରୁ ଆମର କ୍ଲାସ ଷ୍ଟାର୍ଟ ହବ। ଏଇ ଜର୍ଣ୍ଣି ସେଇ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସାମ ନ ହେଇଛି, ହେଲା। ତ 2nd ଅକ୍ଟୋବରରୁ ଆପଣଙ୍କର କ୍ଲାସ ଷ୍ଟାର୍ଟ ହବ। ତ ଯୋଉମାନେ ବି ଜଏନ କରିବା ପାଇଁ ଚାହୁଁଛନ୍ତି, ଏବେ ଜଏନ କରନ୍ତୁ। ଭାଇ, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କୌଣସି ବି ଆପ୍ଲିକେସନ ଫି ନାହିଁ, ନୋ ଫି। ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ ଫି, ରେଜିଷ୍ଟ୍ରେସନ ଫି ନାହିଁ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା, ଆପଣଙ୍କୁ ଏଠି ବିନା ମୂଲ୍ୟରେ ଅନଲାଇନରେ ଆପ୍ଲାଏ କରିବେ, ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ ୱିଦାଉଟ୍ ଏନି ଆପ୍ଲିକେସନ, ବିନା ଆପ୍ଲିକେସନରେ, ବିନା ଆପ୍ଲିକେସନ ଫି ରେ ଏଠି ଆପଣମାନେ ଅନଲାଇନ ଆପ୍ଲାଏ କରିବେ, ହେଲା। ww.Odisha Subordinate Staff Selection Commission official website ww.osssc.gov.in, ଏଇ ସାଇଟ୍ କୁ ଯାଇକି ଆପଣମାନେ ଅନଲାଇନ ଆପ୍ଲାଏ କରିବେ। ଆପଣମାନେ ଆରଆଇ ତ ଆପ୍ଲାଏ କରିଥିବେ। ଯଦି ଆପଣମାନେ ଆଗରୁ ଯୋଉ ଆମର ଜୁନିୟର କ୍ଲର୍କ ବି ଆପ୍ଲାଏ କରିଥିଲେ, ତାହେଲେ ବି ଆପଣଙ୍କ ପାଖରେ ଆଇଡି ପାସୱାର୍ଡ ଥିବ, ବାସ୍ ସେଇ ଲଗଇନ କରିବେ, ଯାଇକି ନୂଆ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡିବ, ତାପରେ ଆପଣମାନେ ପୋଷ୍ଟ ଆପ୍ଲାଏ କରିବେ। ସିମ୍ପଲ କଥା। How to apply ଆପଣମାନଙ୍କୁ କହିଦେଲି, ww.Odisha Subordinate Staff Selection Commission ତରଫରୁ ତାର ଯୋଉ ଅଫିସିଆଲ ୱେବସାଇଟ ww.odishaosssc.gov.in, ଏଇ ୱେବସାଇଟ କୁ ଯାଇକି ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ କଣ ରହିଛି?
ନା ଆପଣଙ୍କର 20 କେବି ରୁ 50 କେବି ଭିତରେ ଆପଣଙ୍କର ଜେପିଜି ଫର୍ମାଟ ଯାହା ରହିଛି, ଆପଣଙ୍କର ସିଗ୍ନେଚର ଆପଣ ଯୋଉ ଅପଲୋଡ କରିବେ, 20 କେବି ରୁ 50 କେବି ଭିତରେ ଆପଣଙ୍କର ସିଗ୍ନେଚର ସାଇଜ ହୋଇଥିବା ଦରକାର। ଆପଣଙ୍କର photo size, colour photo size 20 କେବି ରୁ 100 କେବି ଭିତରେ ଆପଣଙ୍କର ଫଟୋ ସାଇଜ ହେଇଥିବା ଦରକାର। ବାସ୍, ଏଠି କିଛି ମୁଁ ଆପଣମାନଙ୍କୁ ଅପଡେଟ ଦେବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, କଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା original certificate document to be produced during verification। ଯେତେବେଳେ ଆପଣଙ୍କର ଭେରିଫିକେସନ ହବ, ଆପଣଙ୍କ ପାଖରେ ଯଦି ଏସସି ଏସଟି କ୍ୟାଣ୍ଡିଡେଟ ଯୋଉମାନେ ବି ଅଛନ୍ତି, ଏବେ ଆମେ ପୋଷ୍ଟ ଉପରେ ଡିସ୍କସନ କରିବା, କୋଉ କ୍ୟାଟେଗୋରୀ କେତେ ପୋଷ୍ଟ ରହୁଛି, କୋଉ ଡିଷ୍ଟ୍ରିକ୍ଟରୁ କେତେ ପୋଷ୍ଟ ରହୁଛି। କେହି ବି ଭିଡିଓକୁ ସ୍କିପ୍ କରିବେନି, ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଦେବି, ପୁରା ମୋଟିଭେଟ କରିକି ଆପଣମାନଙ୍କୁ ଭିଡିଓ ଛାଡ଼ିବି, ହେଲା। ତ ଆପଣଙ୍କ ପାଖରେ ଯାହା ଯୋଉମାନେ ବି ଏସସି, ଏସଟି, ଏସଇବିସି କ୍ୟାଟେଗୋରୀ ଅଛନ୍ତି, ଯୋଉମାନେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ ଅଛନ୍ତି, ତ ସେମାନଙ୍କର ଅରିଜିନାଲ ସାର୍ଟିଫିକେଟ ଭେରିଫିକେସନ ହବ। ତାପରେ ଆପଣଙ୍କର 10th +2 pass ଯୋଉ ଆପଣଙ୍କର ରହୁଛି, ଏଇଟା ବି ଆପଣଙ୍କର ଭେରିଫିକେସନ ହବ ସାର୍ଟିଫିକେଟ। ତ ବାକି ଆପଣଙ୍କର ହଁ ଆସିଲା ନେକ୍ସଟ କଣ? Place and date of written test। Place and date of written test କେବେ? ନଭେମ୍ବରରେ ଆପଣଙ୍କର ଏକ୍ସାମ ହବ, ହେଲା। ଆପଣଙ୍କର ଏକ୍ସାମ ନଭେମ୍ବରରେ ହବ, ବହୁତ ଜଲ୍ଦି, ହେଲା। ଏବେ ହେଲା ଆମର କେବେ? ଏବେ କଣ ଚାଲିଛି? ସେପ୍ଟେମ୍ବର, ଅକ୍ଟୋବର ଚାଲିଛି। ଏବେ ଅକ୍ଟୋବର ଚାଲିଛି ଆପଣଙ୍କର, ନଭେମ୍ବର ଆପଣଙ୍କର ଏକ୍ସାମ ହବ। ଏଠି ମେନସନ ବି କରିଦେଇଛି ନଭେମ୍ବର 2021, କେବେ ବି ହେଇପାରେ। କାହିଁକି ନା ଯେମିତି ଆରଆଇ ଏକ୍ସାମ ହେଲା, ଫାଷ୍ଟ କିନା ଏକ୍ସାମ ହେଇଗଲା, ତ ସେମିତି ନଭେମ୍ବରରେ ବି ସେମିତି ଏକ୍ସାମ ହେଇଯିବ। ଆମର ଯୋଉ ଏବେ ଯୋଉ ଆସିଛି ନା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ, ଯୋଉ ଆମର ଯୋଉ କମ୍ବାଇନ ପୋଷ୍ଟ, ଯେମିତି ଆରଆଇ ଏଆରଆଇ, ଏମିତି ଆରଆଇ ଆପଣଙ୍କର ହେଇଥିଲା, ସାଙ୍ଗେ ସାଙ୍ଗେ ଆପ୍ଲାଏ କଲା ପରେ ଗୋଟେ ମାସ ଭିତରେ ଆପଣଙ୍କର ଏକ୍ସାମ କରିଦେଲା, 2 ମାସ ଭିତରେ, 40-45 ଦିନ ଭିତରେ। ତ ଏଇଟା ବି ସେମିତି ଆପଣଙ୍କର ଜଲ୍ଦି ଏକ୍ସାମ କରିଦେବ। ତ ଫୁଲ ମୋଟିଭେସନ ସହିତ ଯାଇକି ଗ୍ରୁପରେ ଜଏନ ହେଇଯାନ୍ତୁ। କାଲିଠାରୁ ଷ୍ଟାର୍ଟ କରିବା ଫୁଲ ମୋଟିଭେସନ, ଫୁଲ ଏନର୍ଜି ସହିତ। କଣ ନା ମିଶନ OSSSC combine, ଠିକ ହେଲା। କାଲିଠୁ ଷ୍ଟାର୍ଟ କରିବା 7 PM ରେ। ତ ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ ହେଇଯାନ୍ତୁ, ଅନଆକାଡେମୀ ଆପ୍ଲିକେସନ ଇନଷ୍ଟଲ କରିକି ଓପିଏସସି କ୍ୟାଟାଗୋରୀ ଚୁଜ କରିକି ଜଏନ ହେଇଯାନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ହେଲା। ତାପରେ ଆସିଲା ଆମର ଆଡମିସନ ଲେଟର। ତ ଏଗୁଡା ଆପଣଙ୍କର ତ ପଛରେ ଆପଣଙ୍କର ଆପ୍ଲାଏ ଡେଟ୍ ହେଇଗଲା ପରେ ଯେତେବେଳେ ଆପଣଙ୍କର ଏକ୍ସାମ ଡେଟ୍ ପଳେଇ ଆସିବ, ତ ଅଟୋମେଟିକ ଆଡମିସନ ଲେଟର ମଧ୍ୟ ପଳେଇ ଆସିବ। ପ୍ଲାନ ଅଫ ଏକ୍ସାମିନେସନ, ଆପଣଙ୍କର ଗୋଟିଏ ହିଁ ଏକ୍ସାମ ହବ, ଯୋଉଟା ଆପଣଙ୍କର MCQ test in OMR system, 180 ମାର୍କର ଏକ୍ସାମ ହବ। ଏବେ ଆମେ ସିଲାବସ ବିଲକୁଲ ବି ଡିସ୍କସନ କରିବା, ଯାହା ବି ଆପଣଙ୍କ ସିଲାବସ ରହୁଛି। ତ ଏଇଟା ଆସିଗଲା ଆପଣଙ୍କ ସିଲାବସ। ଦେଖନ୍ତୁ, ଗୋଟିଏ ପେପର ହବ, ଗୋଟିଏ ପେପର ଏରିଥମେଟିକ ରୁ ପଡିବ 40ଟା କ୍ୱେଶ୍ଚିନ୍, 40 ମାର୍କ। ମୁଁ ଯଦି କହିବି ଆପଣମାନଙ୍କୁ, ମୁଁ ଆପଣଙ୍କୁ 40 ରୁ 40 ମାର୍କ ଏରିଥମେଟିକ ରୁ ଦେଇଦେବି 100%। ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ମତେ ବି ପଛରେ ବି କହିପାରିବେ ଯେ ଆପଣ କହିଦେଲେ କଣ ପାଇଁ ଦେଲେନି। କଣ ପାଇଁ ନା ଆପଣ ଯଦି ନ ପଢିବେ, ମୁଁ କୋଉଠୁ ଆଣିକି ଦେବି? ତ ଆପଣମାନେ ରେଗୁଲାର କ୍ଲାସ ଆଟେଣ୍ଡ କରିବେ। ଯୋଉ ପିଲାମାନେ ମୋର ରେଗୁଲାର, ଯୋଉମାନେ ପ୍ରିଭିୟସ, ଯୋଉମାନେ ଆରଆଇ ଏକ୍ସାମ ଦେଇଥିଲେ, ସେମାନଙ୍କୁ ଯାଇ ପଚାରନ୍ତୁ, ମୁଁ ଯେତିକି କ୍ୱେଶ୍ଚିନ୍ କରିଦେଇଥିଲି ତାରି ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିଥିଲା ଆମର ଓପିଏସସି ରେ ଯୋଉମାନେ ବି କ୍ଲାସ କରୁଥିଲେ। ତ ଯଦି ବି ମୁଁ ଆପଣମାନଙ୍କୁ କହୁଛି, 40 ରୁ 40 ନହେଲେ ବି ଆପଣମାନେ ମିନିମମ୍ 35+ ଏଥିରେ ସ୍କୋର କରିପାରିବେ। କାହିଁକି ନା ମୁଁ ଆପଣମାନଙ୍କୁ ସିଲେକ୍ଟେଡ କ୍ୱେଶ୍ଚିନ୍ସ ଦେବି, ପୁରା ବେସିକ ଆପଣମାନଙ୍କୁ ପଢେଇବି। କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହବ ଆମର ମୋଟିଭେସନ ସହିତ। କାଲିଠାରୁ ଷ୍ଟାର୍ଟ କରିବା, ଟୋଟାଲି ସିଲାବସ ଡିସ୍କସନ କରିବା ଆଉ ଥରେ। କୋଉଥିରେ ନା ଆପଣଙ୍କର 7 PM ରେ ଆମର ଯୋଉ ମୋଟିଭେସନ କ୍ଲାସ କରିବା, ହେଲା କାଲି। ତାପରେ ଜେନେରାଲ ଯୋଉ ନଲେଜ ରହିବ ଆପଣଙ୍କର 40 ମାର୍କ, ଇଂଲିଶ ରହିବ 40 ମାର୍କ, ଓଡ଼ିଆ ରହିବ 20 ମାର୍କ, କମ୍ପ୍ୟୁଟର ରହିବ 40 ମାର୍କ। ଏଇଟା ରହିଲା ଆପଣଙ୍କ ସିଲାବସ। 180ଟି କ୍ୱେଶ୍ଚିନ୍, 180 ମାର୍କ। ଦେଖିବା ଏଠି ଆପଣଙ୍କ ମାଇନସ ମାର୍କିଂ ଅଛି କି? ବିଲକୁଲ ଅଛି sir. In the written test there shall be negative marking 0.5 mark per questions। Per question ପିଛା ଆପଣଙ୍କର 0.5 ମାର୍କସ ଆପଣଙ୍କ ନେଗେଟିଭ ମାର୍କ ରହୁଛି। ତା ମତଲବ ଯଦି ଆପଣ ମାନେ ଦୁଇଟା ରଙ୍ଗ ଆନ୍ସର ଦଉଛନ୍ତି, ଯଦି ଆପଣ ମାନେ 50 ରଖିଛନ୍ତି ଏଇ 180 ଭିତରୁ, ତାହେଲେ ଆପଣ କେତେ ପାଇବେ? 49 ପାଇବେ। ତା ମାନେ କଣ? ଦିଟା ରଙ୍ଗ ଆନ୍ସର ଦେଲେ ଆପଣଙ୍କର 1 ମାର୍କ ଡିଡକ୍ଟ ହେଇଯିବ, ଡିଡକ୍ଟେଡ ହେଇଯିବ, ହେଲା। ସରି, 1 ମାର୍କ ଆପଣ ଦିଟା ରଙ୍ଗ ଆନ୍ସର ଦେଲେ ଆପଣଙ୍କର ଚାଲୁନି, ହଁ, ଡିଡକ୍ଟେଡ ହେଇଯିବ ଆପଣଙ୍କର। ଆପଣ ମାନେ ଗୋଟେ ମାର୍କ ଆନ୍ସର ଦେଲେ, ଦିଟା ରଙ୍ଗ ଆନ୍ସର ଦେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ମାଇନସ ହେଇଯିବ। ମାନେ ଦିଟା ରଙ୍ଗ ଆନ୍ସର ଦେଲେ ଗୋଟେ ମାର୍କ ମାଇନସ, 0.5 ନେଗେଟିଭ ମାର୍କ। ଦେଖିବା ନେକ୍ସଟ କଣ ରହିଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଏଇଟା ତ ଆପଣଙ୍କର କୋଉଥିପାଇଁ? ଦେଖିବା ଏଠି ଏକ୍ସାଇଜ କନଷ୍ଟେବଲ ପାଇଁ ଆପଣଙ୍କର ଫିଜିକାଲ କଣ ରହୁଛି ନା ମେନ୍ ପାଇଁ ରହୁଛି UR SEBC 168 centimetre minimum, wait ରହୁଛି 55 kg, ଅନଏକ୍ସପାଣ୍ଡ ଏକ୍ସପାଣ୍ଡ ଆପଣ ମାନେ ଦେଖିପାରୁଥିବେ। ସେମିତି SC, ST, UR, SEBC women ମାନଙ୍କ ପାଇଁ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କଣ କେତେ ରହୁଛି ହାଇଟ୍ ଆଉ ୱେଟ୍, ହେଲା। ତ ଇଏ ଗଲା ଏକ୍ସାଇଜ କନଷ୍ଟେବଲ ପାଇଁ। ଫରେଷ୍ଟ ଗାର୍ଡ ପାଇଁ କଣ ରହୁଛି? ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର ରହୁଛି 168 ସେଣ୍ଟିମିଟର। ଇଏ ବି ସେଇ ସେମ୍ ରହିଛି ସାର୍ ଆପଣଙ୍କର, ଇଏ ବି ସେଇ ସେମ୍ ରହିଛି ଆପଣଙ୍କର। ବାକି ଏଥିରେ ଆମର ଯୋଉ ଚେଷ୍ଟ ଏଠି ଅନଏକ୍ସପାଣ୍ଡେଡ ଅଛି 79 ଆଉ ଏକ୍ସପାଣ୍ଡେଡ ଅଛି ଆପଣଙ୍କର 84, 81। ଏଠି ବାସ୍ ଆପଣଙ୍କର ଟିକେ ଅଧିକା ଅଛି, 81, 81 ଆପଣଙ୍କର ଅଛି ଅନଏକ୍ସପାଣ୍ଡେଡ, ଏକ୍ସପାଣ୍ଡ ହେଲେ ଅପ୍ ଟୁ 5 ସେଣ୍ଟିମିଟର। ଏଇଟା ଆପଣଙ୍କର ରହୁଛି ଫରେଷ୍ଟ ଗାର୍ଡ ପାଇଁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଣ ରହିବ ଆପଣଙ୍କର? ପିଟି କଣ ରହିବ ନା ଫାର୍ଷ୍ଟ ଆପଣଙ୍କର ରନିଂ ରହିବ ସାର୍। ଏଇଟା ଆପଣଙ୍କର ରନିଂ ରହିବ, 1.6 କିଲୋମିଟର ରନିଂ ରହିବ, ହେଲା।
ତାପରେ ଆପଣଙ୍କର ରହିବ, ଯଦି ଆପଣମାନେ ଦେଖନ୍ତୁ, if you cover within 6.30 minute, ଯଦି ଆପଣମାନେ 6 ମିନିଟ 30 ସେକେଣ୍ଡରେ ଆପଣମାନେ କଭର କରୁଛନ୍ତି 1.6 kilometer, then you qualify। ଯଦି ଆପଣମାନେ 6 ମିନିଟ 30 ସେକେଣ୍ଡରୁ କମ ହେଇଯାଉଛି, ଆପଣଙ୍କ 6 ମିନିଟ 31 ସେକେଣ୍ଡରେ ପହଞ୍ଚୁଛନ୍ତି, 1.6 କିଲୋମିଟର କଭର କରୁଛନ୍ତି, ତାହେଲେ ଆପଣମାନେ ଡିସକ୍ୱାଲିଫାଇ। ରୋପ୍ କ୍ଲାଇମ୍ବିଂ ଅଛି 6 ମିଟର, ହାଇ ଜମ୍ପ ଅଛି 1.22 meter, if clear, qualify। ଯଦି ଆପଣମାନେ କ୍ଲିୟର କରିବେ ତାହେଲେ କ୍ୱାଲିଫାଇ, ନ କ୍ଲିୟର ନ କଲେ ଡିସକ୍ୱାଲିଫାଇ। ଲଙ୍ଗ ଜମ୍ପ ଆପଣଙ୍କର ରହୁଛି 3.66 meter, 3.66 meter ଆପଣଙ୍କର ଲଙ୍ଗ ଜମ୍ପ ରହୁଛି। ସୁଇମିଂ ଆପଣଙ୍କର ରହିଛି 40 ମିଟର। ଇଏ ରହିଲା ଆପଣଙ୍କର କୋଉଥିପାଇଁ ନା ଆପଣଙ୍କର ଏଇ ଯୋଉ ରହିଲା ଆପଣଙ୍କର ଅଲ୍ କ୍ୟାଟେଗୋରୀ ଏକ୍ସାଇଜ କନଷ୍ଟେବଲ ପାଇଁ ଆପଣଙ୍କର ରହିଲା। ଏଇ ଯୋଉ male candidate for the post of excise constable ଆପଣଙ୍କର ରହୁଛି ପିଟି। ତାପରେ ଫିମେଲ ମାନଙ୍କ ପାଇଁ କଣ ରହିଛି ନା 8 ମିନିଟ 30 ସେକେଣ୍ଡରେ ଆପଣମାନେ କଭର କରିବେ 1.6 କିଲୋମିଟର, ତାହେଲେ ଆପଣମାନେ କ୍ୱାଲିଫାଇ। ଯଦି 8 ମିନିଟ 30 ସେକେଣ୍ଡରୁ ଅଧିକା ହେଲା, ତାହେଲେ ଆପଣମାନେ ଡିସକ୍ୱାଲିଫାଇ। ଏ ଗଲା ଆପଣଙ୍କର ଏକ୍ସାଇଜ କନଷ୍ଟେବଲ ପାଇଁ। ରନିଂ ମଧ୍ୟ ଆପଣଙ୍କର ରହିଛି 200 ମିଟର, 36 ସେକେଣ୍ଡରେ ଆପଣମାନେ କଭର କଲେ କ୍ୱାଲିଫାଇ, ତାଠୁ ଅଧିକା ହେଲେ ଡିସକ୍ୱାଲିଫାଇ। ଲଙ୍ଗ ଜମ୍ପ ରହିଛି ଆପଣଙ୍କର 2.75 ସେଣ୍ଟିମିଟର, ସୁଇମିଂ ଆପଣଙ୍କର ରହିଛି 40 ସେଣ୍ଟିମିଟର, ସାଇକ୍ଲିଂ ରହିଛି ଆପଣଙ୍କର 1.6 କିଲୋମିଟର। ଏସବୁ ଆପଣଙ୍କର କୋଉ ପାଇଁ ରହିଛି, କୋଉଥିପାଇଁ ରହିଛି ନା ଆପଣଙ୍କର female candidate for the post of excise constable ପାଇଁ ରହିଛି। ନେକ୍ସଟ ଦେଖିବା କଣ ରହିଛି ଆମର male candidate for the post of forest guard। Forest guard ରେ କଣ କଣ ରହିଛି ବର୍ତ୍ତମାନ ଆମେ ଡିସ୍କସନ କରିବା। ୱାକିଂ ରହିଛି ଆପଣଙ୍କର 25 କିଲୋମିଟର ୱିଦିନ 4 ଆୱାର ରେ। ଯଦି ଆପଣମାନେ 4 ଘଣ୍ଟାରେ 25 କିଲୋମିଟର କଭର କରୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ। ଯଦି 4 ଘଣ୍ଟାରୁ ଅଧିକା ହେଇଯାଉଛି, ତାହେଲେ ଆପଣମାନେ ଡିସକ୍ୱାଲିଫାଇ ହେଇଯିବ। ଏଇଟା ବିଲକୁଲ ବି ହେଇଯିବ। 4 ଘଣ୍ଟାରେ 25 କିଲୋମିଟର ଟୋକାଳିଆ ଯୋଉମାନେ ଅଛନ୍ତି ଧାଇଁ ଯିବେ, କଣ ଅଛି, ନୁହେଁ କି? ତାପରେ ଦେଖିବା ଫିମେଲ କ୍ୟାଣ୍ଡିଡେଟ ମାନଙ୍କ ପାଇଁ କଣ ରହିଛି ନା ଫିମେଲ କ୍ୟାଣ୍ଡିଡେଟ ମାନଙ୍କ ପାଇଁ 4 ଘଣ୍ଟା ରହୁଛି 16 କିଲୋମିଟର। ଏଥିରେ ଆପଣଙ୍କର 9 ଘଣ୍ଟା ଏକ୍ସଟ୍ରା ରହୁଛି। କୋଉଥିପାଇଁ ନା ମେନ୍ ମାନଙ୍କ ପାଇଁ 25 କିଲୋମିଟର, ଫିମେଲ ମାନଙ୍କ ପାଇଁ 16 କିଲୋମିଟର। ଫିମେଲ ମାନେ ଯଦି ଏଇ 16 କିଲୋମିଟର 4 ଘଣ୍ଟାରେ ଫିଲ୍ଅପ୍ କରୁଛନ୍ତି, ସେମାନେ କ୍ୱାଲିଫାଏ। ଯଦି 4 ଘଣ୍ଟାରୁ ଅଧିକ ହଉଛି, ସେମାନେ ଡିସକ୍ୱାଲିଫାଇ। ତ ଇଏ ଥିଲା ଆପଣଙ୍କର ମେରିଟ ଲିଷ୍ଟ ବି ମଧ୍ୟ ଆପଣଙ୍କର ଆସିଯିବ ଏକ୍ସାମ ପରେ। ବାସ୍, ଆପଣଙ୍କୁ ଏଇ ଛୋଟିଆ ଅପଡେଟ ଦବାର ଥିଲା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ vacancy, district wise vacancy, Angul, Bhadrak, Bargarh, Bhadrak, Balasore, Balangir, Boudh, Cuttack. ତ ଏସବୁ ଆପଣମାନେ ଏଠି ଦେଖିପାରୁଥିବେ district vacancy, district wise vacancy। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଅଫିସିଆଲ ନୋଟିଫିକେସନ ଡାଉନଲୋଡ କରିକି ଡିଟେଲ ଇନଫର୍ମେସନ ଜାଣିପାରିବେ, ଯାହା ବି ଆପଣଙ୍କର ଡାଉଟ ରହୁଛି ହେଲା। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଫ୍ରି କ୍ଲାସ କରିବେ। ଫାର୍ଷ୍ଟ ଅଫ ଅଲ୍ କେମିତି ଆପଣମାନେ ଫ୍ରି କ୍ଲାସ କରିବେ। 2 ସେପ୍ଟେମ୍ବର ଆପଣମାନଙ୍କ ପାଇଁ ଷ୍ଟାର୍ଟ ହଉଛି। ଫାର୍ଷ୍ଟ କଣ କରିବେ ନା କ୍ରୋମ ବ୍ରାଉଜରକୁ ଯିବେ, ସରି, କ୍ରୋମ ବ୍ରାଉଜର କହୁଛି, କ୍ରୋମ ବ୍ରାଉଜର ନୁହେଁ, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ସେଠି ଆପ୍ଲିକେସନ ଇନଷ୍ଟଲ କରିବେ ଅନଏକାଡେମୀ। ଯେମିତି ମୁଁ ଆପଣଙ୍କୁ ସାମ୍ନାରେ ଏଠି ଇନଷ୍ଟଲ କରିକି ରଖିଛି, ତ ମୁଁ ଆଗରୁ ଇନଷ୍ଟଲ କରିଛି, ତ ଆପଣମାନେ ଇନଷ୍ଟଲ କରିବେ। ଇନଷ୍ଟଲ କଲା ପରେ କଣ କରିବେ ନା ଆପଣଙ୍କର ମୋବାଇଲ ନମ୍ବର, ମେଲ ଆଇଡି ଏସବୁ ମାଗିବ। ତାପରେ ଆପଣମାନେ ଏଇଠି ଦେଖିବେ ଗୋଟେ ଗୋଲ ଚୁଜ କରିବେ, ଆଡ ଆନାଦର ଗୋଲ। ଆପଣମାନେ ଯେମିତି mobile number, mail ID, resident choose କରିଦେବେ, ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିବ କମ୍ପିଟେଟିଭ ଏକ୍ସାମ୍ସ। ତାପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ କ୍ଲାସ 6 ଟୁ 12। ଆପଣମାନେ କଣ ଚୁଜ କରିବେ ନା କମ୍ପିଟେଟିଭ ଏକ୍ସାମ୍ସ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ପଳେଇ ଆସିବ ଓପିଏସସି। ଯଦି ନ ଆସୁଛି, ଆପଣମାନେ ଏଇଠୁ ଚୁଜ କରିପାରିବେ। ଏଠି ଗଭର୍ଣ୍ଣମେଣ୍ଟ ଏକ୍ସାମ୍ସ ରହିଛି। ଏଇଠି ଦେଖନ୍ତୁ ରହିଛି ଆମର ଷ୍ଟେଟ ପିଏସସି, ଏଇଠି ଦେଖନ୍ତୁ ରହିଛି ଷ୍ଟେଟ ପିଏସସି। ତ ଯେମିତି ଆପଣମାନେ ଷ୍ଟେଟ ପିଏସସି ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କ ସାମ୍ନାରେ ପଳେଇ ଆସିବ ଓପିଏସସି। ଆପଣମାନେ ଓପିଏସସି କ୍ୟାଟାଗୋରୀ ଚୁଜ କରିବେ। ଓପିଏସସି କ୍ୟାଟାଗୋରୀ ଚୁଜ କଲା ପରେ କଣ କରିବେ ନା ଏଇଠି ସର୍ଚ୍ଚ କରିବେ ଦୀପକ କୁମାର ପ୍ରଧାନ, କାହିଁକି ନା ମୁଁ ଆପଣଙ୍କର ସ୍ପେଶାଲ କ୍ଲାସ ନେବି। ଦୀପକ କୁମାର ପ୍ରଧାନ ଆପଣମାନେ ସର୍ଚ୍ଚ କରିକି ମତେ ଫଲୋ କରିଦେବେ, କାହିଁକି ନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ କ୍ଲାସ ନେଇକି ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ଏଇଟା ଦେଖନ୍ତୁ ପଳେଇ ଆଇଲା ପ୍ରୋଫାଇଲ ଆପଣଙ୍କର। ୟା ଉପରେ କ୍ଲିକ୍ କଲେ, ପ୍ରୋଫାଇଲ ଉପରେ କ୍ଲିକ୍ କଲା ପରେ ଆପଣମାନେ ମତେ ଫଲୋ କରିଦେବେ। ଫଲୋ କଲା ପରେ ମୁଁ ଯେତେବେଳେ ବି ଲାଇଭ ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ତ ଏଇ ଛୋଟିଆ ଅପଡେଟ ଆପଣମାନଙ୍କ ସହିତ ଦବାର ଥିଲା। ଆଶା କରୁଛି ଫୁଲ ମୋଟିଭେସନ, ଫୁଲ ଏନର୍ଜି ସହିତ ଆପଣମାନେ ଆପ୍ଲାଏ କରିବେ। କାଲିଠାରୁ ଆମର ଷ୍ଟାର୍ଟ ହବ 7 PM ରୁ ଫୁଲ ମୋଟିଭେସନ ସହିତ ମିଶନ OSSSC combine ହେଲା। ତ ଗୋଟିଏ ପେପର ରହୁଛି, ସବୁ ଏକ୍ସାମ୍ସ ପାଇଁ ଆମେ କଭର କରିବା। ତ ଆଶା କରୁଛି ସମସ୍ତେ ଆପଣମାନେ କାଲି 7 PM ରେ ଯୋଗ ଦେବେ ଫୁଲ ମୋଟିଭେସନ, ଫୁଲ ଏନର୍ଜି ସହିତ। ରହୁଛୁ, ଟାଟା, ବାଏ ବାଏ।